ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବା। ଆସିଗଲୁ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ ଆକ୍ଚୁଆଲି ଟିକେ ମୋ ତଣ୍ଟିଟା ଟିକେ ସାଉଣ୍ଡ ମୋର ଅବାଗିଆ ଶୁଭାଉଥିବ, କାହିଁକିନା ମୋ ତଣ୍ଟିଟା ଆକ୍ଚୁଆଲି ଖରାପ ଅଛି, ଥଣ୍ଡା ହେଇଯାଇଥିଲା ମୋତେ। ତ ଆର ବ୍ଲଗ୍ଟାରେ ଯେମିତି ଯାହା ତ କ'ଣ କହିଲେ, ଆକ୍ଚୁଆଲି ମୋର ସେ ବ୍ଲଗ୍ଟାରେ ଭଲ ଭ୍ୟୁ ଆସିଥିଲା, ଜର୍ମା ଚଳିବ, ବଟ୍ ତା ଦେହରେ ଲାଇକ୍ ଆପଣ କରୁନାହାନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଦିୱାଲି ତ ସରିଲାଣି, ସମସ୍ତଙ୍କୁ ବିଲେଟେଡ଼ ହାପି ଦିୱାଲି ଯିଏ ଯିଏ ବି ଦେଖୁଛ। ଆଉ ଆଜି ମୁଁ ତ ଭାବିଲି ଦିୱାଲିରେ ମୁଁ ବାଣ ଫୁଟେଇଥିଲି, ବଟ୍ ବ୍ଲଗ୍ କରିପାରିନଥିଲି, କାହିଁକିନା ଇଚ୍ଛା ନଥିଲା। କାହିଁକିନା ତା ପୂର୍ବ ଦିନ ବ୍ଲଗ୍ କରିଥିଲି, ସେଇଟା ଏଡ଼ିଟ୍ କରିନଥିଲି, ଏଟାକୁ ପୁଣି ବ୍ଲଗ୍ କ'ଣ କରିବି, ସେଥିପାଇଁ କରିନଥିଲି। ଆଉ ଟିକେ ଟିକେ ବାଣ ବଞ୍ଚିଥିଲା, ତ ମୁଁ ଏବେ ଶୈଲେଶକୁ ଡାକିଲି, ମୁଁ କହିଲି ଆସରେ, ଆଉ ଏମିତିରେ ଗୋଟେ କଣ୍ଟେଣ୍ଟ ବି ହେଇଯିବ। ଦେଖନ୍ତୁ, ଏତିକି ବାଣ ଆଉ ବଞ୍ଚିଛି, ସବୁ ଫୁଟେଇ ଦେବ ଆଉ କ'ଣ, କାହିଁକିନା ମୁଁ ତ ପଳେଇବି ନା, ମୁଁ ତ ପଳେଇବି, ଆଉ ଅଳ୍ପ ଦିନ ରହିଲା, ମୁଁ ପଳେଇବି ତାପରେ ରାୟଗଡ଼ା। ଏ ବାଣ ଗୁଡ଼ାକ ରହି କ'ଣ ଖରାପ ହେବ, ସେଥିପାଇଁ ଏ ବାଣ ଗୁଡ଼ା ଫୁଟେଇ ଦେବା। ଶୈଲେଶ ଆଉ ରଶ୍ମି ଆସୁଛନ୍ତି ଏବେ, ଆଉ ଛାତ ଉପରେ ଯାଇକି ଫୁଟେଇ ଦେବୁ ଏ ବାଣ ଗୁଡ଼ାକ। ଆଉ କ'ଣ, କାହିଁ ଖାଲିଟାରେ ଖରାପ କରିବୁ, ପଇସା ଦେଇକି କିଣିଥିଲୁ। ଆଉ ବହୁତ ସାରା ବାଣ ଆଣିଥିଲୁ, ବଟ୍ ଦେଖେଇ ପାରିଲୁନି। ଆଉ ଏଇ ସାଉଣ୍ଡରେ ଟିକେ ଆପଣ ଶୁଣିଦେବେ। ଆଉ ଅଳ୍ପ ଦିନ ରହିଲା। କାଲି ତ ଟୋଟାଲି ପାଟି ଫିଟେଇ ହେଉନଥିଲା, ତଣ୍ଟି ଖୋଲି ହେଉନଥିଲା, ସରି, ତଣ୍ଟି ନାହିଁ, ପାଟି ଖୋଲି ହେଉନଥିଲା। ଆଉ ଆଜି ଟିକେ ଟିକେ କଥା କହିବୁ, ସେଥିପାଇଁ ମୁଁ ବ୍ଲଗ୍ ବନଉଛି। ଚାଲନ୍ତୁ, ରଶ୍ମି ଶୈଲେଶ ଆସନ୍ତୁ, ଦେଖା ହବା। ରଶ୍ମି, କ'ଣ କହୁଛ, ରେଡ଼ି ତ?
ହଁ ଭାଇ, ରେଡ଼ି।
ରଶ୍ମି ଆମ ବ୍ଲଗ୍ରେ କିନ୍ତୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା କ'ଣ?
ଧନ୍ୟବାଦ।
ଧନ୍ୟବାଦ।
ସେକେଣ୍ଡ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ ଆସିଥିଲେ ଯୋଉ ବାର୍ବିକ୍ୟୁ ନେସନ୍ ଯାଇଥିଲେ।
ବାର୍ବିକ୍ୟୁ ନେସନ୍, ହଁ, ଠିକ୍ ଠିକ୍, ମନେ ଅଛି। ଆଉ ଶୈଲେଶ, କ'ଣ କହୁଛ? ଚାଲ ବାଣ ଫାଣ ଟିକେ ଫୁଟେଇ ଦେବା।
ମୁଁ ଫୁଟେଇବିନି ରେ।
କାହିଁକି? ଓ, ସେ ଆସ୍ମା, ସେ ଖାଲି କ୍ୟାମେରା ଧରିବ, ତୁ ଫୁଟେଇବୁ ନା ନାଇଁ?
ହଁ, ମୁଁ ଫୁଟେଇବି, ମୁଁ କିଛି
ଚାଲ, କ'ଣ କହୁଛ? ଆରେ ମୁଁ କ'ଣ କହୁଥିଲି କହିଲୁ ଶୈଲେଶ, କାଲିଠୁ ଟିକେ ଚାଲ ସବୁଦିନ ଏଥର କଣ୍ଟେଣ୍ଟ ମାନେ ବ୍ଲଗ୍ ବନେଇବା, କ'ଣ କହୁଛ?
ସକାଳୁ ଉଠିକି ଦୌଡ଼ିବାର କାପାସିଟି ଅଛି, ଚାଲ।
ମାନେ ଦୌଡ଼ିକି କ'ଣ ଦେଖେଇବି ଲୋକଙ୍କୁ, ମୁଁ ଦୌଡ଼ିବି ନା କ'ଣ?
କାପାସିଟି।
ଦେଖୁଛ ମୁଁ ଆରେ ଏଇଟା ଖାଇଲା ଘର ପେଟ କ'ଣ କି କଥା ତୋର ନାହିଁ?
ଦେଖନ୍ତୁ ଭାଇ।
ଏଗୁଡ଼ା କ'ଣ? ଏଇଟା ତୋର, ରଶ୍ମିର ଏଇଟା କ'ଣ?
ମୋର ନାହିଁ, ବହୁତ ଅଳ୍ପ।
ବହୁତ ଅଳ୍ପ।
ଫିଟ୍ ଲୋକ ନା, ସବୁଦିନ ଜିମ୍ ଯାଉଥିଲି, ଏବେ ତ ବନ୍ଦ ହେଇଯାଇଛି।
କ'ଣ ପାଇଁ ବନ୍ଦ କରିଦେଲ?
ପାଠ ପଢା ରହୁଛି, ବିକମ୍ ଅଛି।
କୋଉ ବିକମ୍, କୋଉଠି ଆଡ଼ମିସନ୍ କଲ?
ଆମର ବିଜେପି।
ଆଉ ଶୈଲେଶ, ତମେ କୋଉଠି ଆଡ଼ମିସନ୍ କଲ?
ଏକାମ୍ର।
ଏକାମ୍ରରେ। ଆଉ ମୁଁ ତ ପଳେଇବି ଗୁଣପୁର, ଆଉ ସବୁ ଅଲଗା ଅଲଗା ହେଇଯିବା ନା। 10th ଆମେ ଆକ୍ଚୁଆଲି ସିକ୍ସ, ଶୈଲେଶର ମୋର ତ ପଢ଼ୁଥିଲୁ କୋଉ କ୍ଲାସ୍ରେ ତୋର ମୋର ଏକା ସାଙ୍ଗରେ?
ମୁଁ ୟୁକେଜିରୁ ପଢୁଛି।
ହଁ, ଭେମ୍ସରେ ତାର ମୋର ୟୁକେଜିରେ ପଢ଼ୁଛୁ, ବଟ୍ ରଶ୍ମି ସହିତ ଦେଖା ହେଲା ୱାନ୍।
କ୍ଲାସ୍ 1।
ଆମେ ୱାନ୍ କ୍ଲାସ୍ରେ ସବୁ ମିଶିକି ଅଛୁ, ବଟ୍ ସବୁ ଏବେ ଟାଇମ୍ ଏମିତି ଆସେ କି ଆମେ ଭାବୁଥିଲୁ 10th ପରେ ଆମେ ଏତେ ମଜା କରିବୁ, ଏତେ ବୁଲିବୁ, କିନ୍ତୁ ସବୁ ଚେଞ୍ଜ ନା ହେଇଗଲା।
ନାଇଁ, ମାନେ ଯେତେବେଳେ ଖାଇବାଟା ବଢେ, ସବୁ ଅଲଗା ଅଲଗା ଥାଳିରେ ଆସେ।
Change is the only constant.
ଆଚ୍ଛା, ହଁ, ଏମିତି ଇଂଲିଶ କହୁଛ ଶୈଲେଶ ନା?
କହିବା କିଛି ଖରାପ ନୁହଁ ତ।
ହଁ, ଆକ୍ଚୁଆଲି। ଆଉ କ'ଣ କହୁଛ, ଯିବା?
ଚାଲ।
ହଁ, ଛାତ ଉପରକୁ ଚାଲ ତାହେଲେ, ଛାତ ଉପରକୁ ଯିବା ବାଣ ଫାଣ ଧରିକି ଆଉ ଫୁଟେଇବା। ଆଉ କ'ଣ କଥା ହେବା, ଖାଲିଟାରେ ବୋର୍ କରିବାନି, ବାଣଟାକୁ ଫୁଟେଇକି ବ୍ଲଗ୍ଟାକୁ କରିବା। ଆଉ
କିନ୍ତୁ ତୁ
ସିରିୟସ୍ ଟକ୍ସ ଆବାଉଟ୍ ଷ୍ଟଡିଜ୍।
କଣ କଲେଜ ଯା, କିନ୍ତୁ କୋଉଠି ଗୋଟେ ଜଣେ ଅଛନ୍ତି, ଏକାମ୍ରରେ ଥିଲେ ପ୍ରିନ୍ସିପାଲ ଅଶୋକ ପ୍ରଧାନ।
ହଁ।
ମନେ ରଖ, remember the name of Ashok Pradhan. He was professor and very top in marketing, accountancy and auditing.
ବାପା କୁହନ୍ତୁ ତାଙ୍କ ବିଷୟରେ।
Accountancy, statistics, law, income tax, costing, personnel management, marketing and materials management.
Actually ବାବା, ସେ ଆସିଛି ମୋ ସହିତ ଟିକେ ଏନ୍ଜୟ କରିବାକୁ।
ଏତିକି ପଢ଼, ଏତିକି ପଢ଼।
ଆଉ ପାଠ ପଢ଼ିବା ପାଇଁ ସେ ବହୁତ ଟାଇମ୍ ମିଳିବ ପଛରେ।
ଏବଂ ତାପରେ ତଳେ ଅଛି MFC।
କଣ କହିଲେ?
MFC.
ସାଇଲେ ରଶ୍ମି ପୁରା ସିରିୟସ୍।
MFC, MFC.
କେମିତି ଲାଗିଲା ମୋ ବାପାଙ୍କର ମୂଲ୍ୟହୀନ କଥା, ସରି, ମୂଲ୍ୟବାନ କଥା?
ଏଇଟା ଲାଇଫରେ ବହୁତ ହେଲ୍ପ କରିବ।
ହଁ।
ସିଡ଼ିଟା ଆ ଦେହରେ କିଏ ରହୁଛି?
ୟା ଦେହରେ କେହି ରହୁନାହାନ୍ତି, ତୁ ରହିବୁ କି?
ଆ ଦେହରେ ଜାଗା ଅଛି।
ଏଇଟା ଆକ୍ଚୁଆଲି ମୋର ଏଥିରେ ଚଢ଼େଇ ରହୁଥିଲେ ଆଗରୁ।
ଭାଇ, କାର୍ଯ୍ୟକ୍ରମ ଆରମ୍ଭ କରୁ।
ଚାଲ ଚାଲ, ବାଣ ଉଠେ।
ନା ବେ।
ଆସିଗଲା ଆମ ଫାଷ୍ଟ ବମ୍ ସାଙ୍ଗରେ। କୁକୁର ବି ଶଳା ମୋରି ବ୍ଲଗ ବେଳେ ଭୁକୁଛନ୍ତି। ରଶ୍ମି, ନଉନୁ, ଲଗା ଫାଷ୍ଟ ତୁ।
କଣଟା?
ଏଇଠି ଗୋଟେ ଥୋଇକି ଲଗା, ସେଇଠି ଥୋଇକି ଲଗା।
କଣଟା ଲାଗୁଛି ଏଇଟା ତ?
କାଇଁ ମୁଁ ଆଡ଼େ କ୍ୟାମେରାଟାକୁ ପୁରେଇ ଦଉଛୁ ମୋ ମୁହଁ ଭିତରେ ଆଣିକି? ସେଇଠି ଲଗଉନୁ। ରଶ୍ମି ଲଗେଇଲା ଆମ ଫାଷ୍ଟ। କେମିତି ହେଇଛି ବ୍ୟାକଗ୍ରାଉଣ୍ଡ ଦେଖିଲୁ। ଗୋଟେ ଡିଆସିଲି ମାରୁଛି, ଘଣ୍ଟେ ହେଲାଣି।
କୋଉଠି ଥୋଇବି?
ଏଇଠି ଥୋଉନୁ, ସେଇଠି ଲଗେଇ ମାରେ।
କହୁଛୁ ବ୍ୟାକଗ୍ରାଉଣ୍ଡ।
ବ୍ୟାକଗ୍ରାଉଣ୍ଡ କ'ଣ ଅଛି ଆମର? बैकग्राउंड में क्या है, हम तो बाण फुटाने के लिए आए हैं।
ଡିଆସିଲ୍ ଲଗାଉଛି, ଘଣ୍ଟେ ହେଲାଣି ପୁଅ।
ଲାଗିଲା, ଲାଗିଲା, ଲାଗିଲା। ଆରେ ଆଗ।
ଏଥର ଲାଗିବ, ଏଥର ଲାଗିବ।
ଇଏ କୋ କୂଳକୁ ନୁହଁ। ଡୋ ଲାଗିଲା ବେ। ଏ ରେଡି ରେଡି ତ? ହଁ।
ମୋରି ଆଡେ ଆସି ପଡିଲା।
କୋଉଠି ପଡିଲା?
ଏ, ଲଗେଇଲା ଶୈଲେଶ ଲଗଉଛି। ଏ ସେ ଜରିଟା ପାଖରେ କ'ଣ ଲଗଉଛୁ ବେ?
ଆବେ ମୁଁ
ଟିକେ ଛିଡେଇକି ଲଗା, ଟିକେ ଛିଡେଇକି ଲଗା ତା ମୁଣ୍ଡଟା, ମୁଣ୍ଡ ଟିକେ ଛିଡେଇ ଦେ।
ଡୋ ଡୋ, ପାଖକୁ ଯାଉନୁ ଏମିତି।
ଲଗା।
ମତେ କଣ ଲଗେଇ ଡରୁଛି ଭାବୁଛୁ?
ହଁ।
ମୁଁ କଣ ଡରୁଛି? ଦେ, ଏଇ ଦେଖନ୍ତୁ।
ଏ ଲାଗିଲା।
ଏ ବୋଉ। ଏଇ ଗୋଟେ ହାତରେ କ୍ୟାମେରାଟା ଧରିଛି ନା, ଡର ଲାଗୁଛି।
ଦୌଡ଼ ରେ, ଇଧର ଲାओ।
ନା, ମୋ ଦ୍ୱାରା ହବନି, ଟିକେ ଧରନୁ।
ଆରେ କୋଉଠୁ ଫଲ୍ସ ବାଣ ଗୁଡା ଆଣିଛ ବେ?
ଏ ଦେଖ, ଲଙ୍କା ବାଣ ଗୁଡାକ ଡରୁଛନ୍ତି ଏମିତି। ଲଙ୍କା ବାଣରୁ କ'ଣ ଡରୁଛୁ ବେ? ଆରେ ରହ ବେ, ଛାଡ଼େ। କିନ୍ତୁ ହାତ ଧରି ପକେଇଛି, ରହ ବେ, ରହ। ଆକ୍ଚୁଆଲି ଏମିତି ଟିକେ ଗୋଟେ କାମ କରିବ, ମୁଁ ଆପଣଙ୍କୁ ଟିପ୍ ଦେଉଛି, ସେ ଟ୍ରିକ୍ ନୁହଁ, ଟିପ୍ ଦେଉଛି। ଏମିତି ଟିକେ ଆଗରୁ ଟିକେ ଏମିତି ନାସି ଛିଣ୍ଡେଇ ଦେବେ, ଟିକେ ଲେଟ୍ରେ ଫୁଟିବ, କାହିଁକିନା ଲଙ୍କା ବାଣ ନା ଜଲ୍ଦି ଫୁଟି ଯାଉଛି, ଆଉ ମୁହଁ ପାଖରେ ଫୁଟିଗଲା ବେଳକୁ ଅସୁବିଧା ଲାଗୁଛି। ଅସୁବିଧା ମାନେ ଡର ଲାଗୁଛି ଆକ୍ଚୁଆଲି। ସେ ଦେଖନ୍ତୁ, ଲାଗିଲା। ଧୀରେ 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 କେତେ ସମୟ ପରେ ଫୁଟିବେ ଖାଲି ଦେଖନ୍ତୁ, ଫୁଟିବେ। ଆପଣଙ୍କୁ ଦେଖ, ମୋ ଆଡ଼େ ଟିକେ କ୍ୟାମେରା ବୁଲା, କେତେ ଟାଇମ୍ ଆପଣଙ୍କୁ ମିଳିବ ଦେଖନ୍ତୁ। ଗୋଟେ ବାଣ ଲଗେଇବେ ଆପଣଙ୍କୁ ପୁରା ଘଣ୍ଟା। ମୋରି ବେଳକୁ କ'ଣ ଫୁସ୍କା? ହଁ, ମୁଁ ହିଁ ଫୁସ୍କା। ଏମାନଙ୍କ ସମସ୍ତଙ୍କ ଡୋଟା ଫୁଟିଲା, ମୋରି ବେଳକୁ ଫୁସ୍କି ଗଲା। ମୁଁ ଆଉ ଗୋଟେ ଲଗାଉଛି, ରୁହନ୍ତୁ ଦେଖିବେ। ମୁଁ ଗୋଟେ ଲଗାଉଛି ଆକ୍ଚୁଆଲି, ଏଇ ବମ୍ ଗୋଟେ ଲଗାଉଛି, ହେଲା। ଆପଣମାନେ ହଁ।
ଟାଙ୍କି ପାଖରେ, ଟାଙ୍କି ପାଖରେ ଦୂର ନେ। ସେଠି ଲଗା।
ହଁ, ମୁଁ ସେଠି ଲଗାଉଛି, ଆସନ୍ତୁ ଦେଖିବେ, ଆସନ୍ତୁ। ଓଲୋ, ଫୁଟିଲା, ଫୁଟିଲା, ଫୁଟିଲା। ଫୁସ୍କା ଦେଖିଲେ ତ? Don't underestimate Byomkesh. ଆଉ ଗୋଟେ ଲଗାଅ, କିଏ ଲଗେଇବ ଲଗା, ଲଗା ରଶ୍ମି, ଲଗା ନେ।
ଲାଇଟ୍ ଆଣ। ମୋ ସାମାନ ତ ନାହିଁ ଆ ଭିତରେ।
ନାହିଁ। ରଶ୍ମି ଆଉ ଶୈଲେଶର ମୁଁ ଦେଖିଲିଣି, ଧୀରେ ଧୀରେ କ'ଣ କହୁଛନ୍ତି। ସେ ଗୋଟେ ଇଂଲିଶରେ କହୁଛି, ଇଏ କହୁଛି ସାମାନ। ଇଏ କୋଉଠି ସବୁ ହିନ୍ଦୀ ଇଂଲିଶ ସବୁ ଯାଇଛନ୍ତି। ରଶ୍ମି, ତୋର କୋଉ କଲେଜରେ ଆଡମିସନ୍ ହେଇଛି କିରେ?
ବିଜେପି, ବକ୍ସି ଜଗବନ୍ଧୁ ବିଦ୍ୟାଧର।
ମାନେ ଏଡେ ଡହରା ଏଇଟା, ଏଡେ ଡହରା। କ'ଣ କହିଲା କହିଲେ? କହିଲା ବ୍ଲଗରେ କ'ଣ କହିବି, ଏକାମ୍ରରେ ମୋର ଆଡମିସନ୍ ହେଇଛି ବିଜେପି, ସେଇଥିପାଇଁ କହିଦେଲି। ବାବା ତଳେ ପଚାରିଲେ କୋଉଠି ଆଡମିସନ୍ କଲୁ, କହୁଛି ଏକାମ୍ର। ମାନେ ଏଡେ ଡହରା କହୁଛି।
ହଉ ଛାଡ଼, ଲାଇଟ୍ ଲଗା। ଫାଟିବନି ତ?
ନା।
ଏଇଟା ଡର ଲାଗୁଛି ଟିକେ। ଆରେ ଏଇଟା ଜୋରେ ଫାଟୁଛି ତ।
ଆରେ ଲଗଉନୁ ରେ ଡୋ, ଲଗା। ମୋ ପୋଜିସନ୍ ଦେଖନ୍ତୁ ଛିଡ଼ା ହେବାର। ଟୋକା କେମିତି ଗୋଟେ ଗୋଟେ ରନିଂ ରେସ୍ ଚାଲିବ ଇଏ।
ଆରେ ହଉନି, ଏଇଟା ଫାଟୁନି କଣ ପାଇଁ? ଏଇଟା ବି କଣ ଏଇଟା?
କିଛି ଲଗେଇ ପାରୁନୁ, ଗୋଟେ ବାଣଟେ ଲଗେଇ ପାରୁନୁ।
ଲଗେଇଲୁ।
ଦେଖନ୍ତୁ କେମିତି ଲଗା ହଉଛି ବାଣ। ଏ ଦେଖନ୍ତୁ, ଏଇଟା ବାଣ। ମୋ ପାଖରେ ଆସିକି ନିଆଁଟା ପଇଲା ରେ ପୁରା। ଦେଖନ୍ତୁ ଜାଗା ପେପର। ଦିବାଲି ସରିଗଲାଣି କିନ୍ତୁ ଆମ ଦିବାଲି।
କୋଉ ଫୁଟୁଛି?
କଣ ହେଲା?
କୋଉ ଫୁଟିଲା ଏତେ?
ସେଇଥିପାଇଁ ତମେ ଡରିକି ପଳେଇ ଯାଉଥିଲ ପାଖକୁ ନା କଣ?
ଟାଇମ୍ ନଉଛି ଏତେ ଟାଇମ୍, ସାଙ୍ଗେ ସାଙ୍ଗେ ଫାଟିବା କଥା।
ଶୈଲେଶ ପୁରା ଫେଡ୍ ହେଇଗଲା, ସେ ହାଇ ଫାଇ ଦଉଥିଲା ତାକୁ।
Once more.
ଆଉ ଗୋଟେ ଲଗା।
ହଉ, ବାହାର କର।
କୁମ୍ପି ଲଗାଉନି, ଦେଖିବା ଗୋଟେ।
କୁମ୍ପି କ'ଣ ଡିଏସ୍ଏଲ୍ ଲାଗିବ? ସେଟା ଲାଗୁନି ବା।
ଲାଇଟର ଦରକାର।
ଲାଇଟର ନାହିଁ, ତା ପାଇଁ ଗୋଟେ ଭଲ ଝୁରଝୁରି ଦରକାର ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ମାଟି କୁମ୍ପିରେ ବହୁତ ଲସ୍। ଏମିତି ନର୍ମାଲ କାଗଜ କୁମ୍ପି ଆଣିବ, ବଢ଼ିଆ କିନି ଲାଗିବ, ଉଠିବ। ଏ ମାଟି କୁମ୍ପି ଲାଗୁନି।
ଆରେ, ଏଗୁଡ଼ା କ'ଣ ଲଗାଉଛୁ? ରହ, ମୁଁ ଆଉ ଗୋଟେ ଲଗାଉଛି, ଦେଉଛି। କ'ଣ ଚ୍ୟାଲେଞ୍ଜ?
ବିନା ନାସି।
ଥମ୍ବନେଲ୍ ହେଲା କ'ଣ କହିଲେ, ଶୈଲେଶ ଦେଲା ମୋତେ ଚ୍ୟାଲେଞ୍ଜ। କ'ଣ ହେଲା ଚ୍ୟାଲେଞ୍ଜରେ? ମୁଁ ଜିତିଲି ନା ହାରିଲି? ଷ୍ଟାର୍ଟ ହେଲା ଚ୍ୟାଲେଞ୍ଜ। କ'ଣ କରୁଛୁ ବେ? ଫୋକସ୍ ନେଉନି ବେ। ହଁ, ନେଲା। ରାଉଣ୍ଡ ସେମିତି ଧରତା, ମୁଁ ଲଗେଇ ଦେଉଛି ଏଇଟା।
ନାସି ବିନା ଛିଡ଼େଇ ଲଗା।
ହଁ।
ବିନା ନାସି ଛିଡ଼େଇ ଲଗା।
ମୋତେ ସବୁ ମୋ ସାଙ୍ଗେ ଚ୍ୟାଲେଞ୍ଜ, मेरे साथ ଚ୍ୟାଲେଞ୍ଜ ବ୍ରୋ। ଦେଖନ୍ତୁ ଲଗାଉଛି ନା ନାହିଁ। ଏଇଟା ଭଲସେ ତୁ, ମୁଁ ଆକ୍ଚୁଆଲି ସେ ଭଲସେ ମୋଡ଼ି ପାରୁନି, ମୁଁ ମୋଡ଼ି ଦେଉଛି। ରୁହନ୍ତୁ, ଏଇଟା ମୋଡ଼ି ହେଉନି ଯେ। ହଁ, ମୋଡ଼ି ହେଲା। ଏଇଟା କ'ଣ ଲାଗୁନି ବେ? ବୋଉ ଲାଗିଛି ବେ।
ତିନିଟା ଲଗେଇଛି, କୁଆଡୁ କୁଆଡୁ ଉଡ଼ିଗଲା।
ଆଫ୍ଟର ମୁଁ ଏଇଠି ଗୋଟେ ପକେଇ
ଗୋଟେ ଫଲ୍ସ ହେଇଗଲା।
ମୁଁ ଏଠି ଲଗେଇବି। After 2000 years later, do do do. ମାନେ ଲଗେଇଲା ପରେ 2 ବର୍ଷ 2000 କ'ଣ ଲଗେଇବା? ନାଜି, ଛୋଟ ନାଜି ବମ୍।
ଛିଡ଼େଇ ଦେଇଛି।
ଜଲ୍ଦି ଲାଗିଯିବ।
ନା ବେ।
ଲାଗିଗଲା।
ଦେଖନ୍ତୁ କେମିତି ଫାଟିବ ଏବେ, ଦେଖନ୍ତୁ। ଡୋ।
Fuck boy.
ତାଙ୍କ ଗାଡ଼ି ସାଉଣ୍ଡ ହେଲା ଏତେ ଜୋରେ, ଆମ ବାଣଟା ଫାଟିଲା, ତାଙ୍କ ଗାଡ଼ି ସାଉଣ୍ଡ ହେଲା। हमारे बम में भी पावर है ब्रो, हमारे जैसे पावर। କ'ଣ କହୁନୁ ଶୈଲେଶ କିଛି? କ'ଣ କହୁଛୁ? କେମିତି ଫାଟିଲା ଏଇଟା?
ସେ ଭଲ ଲାଗିଲାନି।
କ'ଣ ହେଲା?
ଭଲ ଲାଗିଲାନି।
ଆଉ ଗୋଟେ ଲଗା ସେଇଥିରୁ।
ଆଉ କହିବି, ସେ ଗୋଟେ ଥିଲା।
ହଁ, ପାଞ୍ଚଟା ଥିଲା ସେଥିରୁ ନା କ'ଣ? ରଶ୍ମି, ତମେ ଏମିତି କନଫିଡେଣ୍ଟଲି ମିଛ କେମିତି କହୁଛ?
ମିଛ କହୁନି, ସେଟା ସତ ଥିଲା, କିନ୍ତୁ ପାର୍ସିଆଲି ସତ ଥିଲା।
ପାର୍ସିଆଲି ସତ କେମିତି?
ଯେମିତି ତମେ ଭାବିବ ସେମିତି।
ନା, କେମିତି?
ଏକ୍ସପ୍ଲେନ୍ କରିବାକୁ ମତେ କନଫିଡେନ୍ସିଆଲ ଅଛି ସେଟା।
ଓହୋ, ଖାଲି ସବୁ ଜିନିଷର ଗୋଟେ କନଫିଡେନ୍ସିଆଲ ୱାର୍ଡ଼ ଗୋଟେ ଶିଖି ଯାଇଛନ୍ତି ସାର୍। କୋଉଥିରେ? ୟୁଟ୍ୟୁବରୁ ଶିଖି ଯାଇଛ ନା କ'ଣ?
ୟୁଟ୍ୟୁବରେ ଯୋଉ ପିଲାବେଳୁ ABCD କେମିତି କଣ ମନ ଇଚ୍ଛା ଘୋଷିକି ଯାଇଥିଲା।
ଓ ମାଇ ଗଡ୍! ଶୈଲେଶ ତା ନାସି ଛିଣ୍ଡେଇ ଦେଉଛି ଜାଣି ଶୁଣି, ଖାଲି ଜୋର ଜଲ୍ଦି ଲାଗିଯିବ ବୋଲି। ଦେଖିଲେ ତ, ମୁଁ ଗୋଟାଏ ଟ୍ରିକ୍ ଶିଖେଇଲି, ସମସ୍ତେ ଏଇଠି ଆପ୍ଲାଏ କଲେ। ଡୋ।
छोटी बच्ची हो क्या?
ଜଲ୍ଦି ଲଗାବେ। छोटी बच्ची हो क्या? ଲାଗିଲା ରେ ଭାଇ। ଶୈଲେଶ ଡରିକି ଏ ଭିତରେ ପଶି ଯାଉଥିଲା। ଦେଖନ୍ତୁ ତାଙ୍କ ଗାଡ଼ି କେମିତି ସାଉଣ୍ଡ ହେଉଛି, କୁଁ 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 କୁଁ। ଆଉ ଗୋଟେ ଲଗା। କେମିତି ଦେଖାଯାଉଛନ୍ତି ନା ନାଇଁ ଧୂଆଁରେ? ଗୋଟେ ଫଟୋ କ୍ଲିକ୍ କରୁଛି ରହ, ମୁଁ ଲଗେଇଦେବି ଥମ୍ବନେଲ୍। ହେଲା, ଶୈଲେଶ ଟାଣୁଛି ସିଗାରେଟ୍, ଶୈଲେଶ ଟାଣୁଛି ସିଗାରେଟ୍, ଥମ୍ବନେଲ୍। ଆଉ ଗୋଟେ ଶୈଲେଶ ଦେଲା ଚ୍ୟାଲେଞ୍ଜ। କ'ଣ ହେଲା ଚ୍ୟାଲେଞ୍ଜରେ? ଜିତିଲି ନା ହାରିଗଲି? କେମିତି ଥିଲା ଚ୍ୟାଲେଞ୍ଜ? କ'ଣ କହୁଛ?
ହେ, କଣ ବେ?
ଆହୁରି ସେପଟେ ବାଣ ଫୁଟଉଛନ୍ତି ନା ସେ? ରଶ୍ମି, କାହିଁ ଟେନସନ୍ ହେଇଯାଉଛୁ?
ଟେନସନ୍ ନେବେନି, ଟେନସନ୍ ଭଳିଆ ତମେ ସବୁ ଅଛ ଏଇଠି। ଲାଗିଛି।
ଲାଗିଛି ରେ।
ମତେ
ଶହେ ରଶ୍ମି ଦୌଡ଼ିକି ସିଆଡ଼େ।
ମତେ ଗୋଟେ ସବୁ ଲାଗିନି ବୋଲି।
ଦେଖନ୍ତୁ, ଏବେ ତାଙ୍କ କାର୍ ଶୁଣଉଛି। ଏ ବାଣଟା ତ ଫୁଟିବ, କିନ୍ତୁ ତାଙ୍କ କାର୍ କୁଁ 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 ହବ। 3।
3 ନାଇଁ, ଆହୁରି ସେକେଣ୍ଡ ଅଛି, 5 ସେକେଣ୍ଡ।
10, 9, 8, 7, 6, 5, 4। ରଶ୍ମି ଫଲ୍ସ। ବାଣ ସହିତ କଥା ନାହିଁ, ରଶ୍ମି ଲାଗିଯିବେ।
ଲାଗିଛି, ଫାଟିବ। ପଳା ପଳା ପଳା।
ପଶିଯାଉନୁ, ଗେଟ୍ ଭିତରେ ପଶିଯା, ଯା। ଆ କିଛି ଲାଗିନି ରେ।
ନିଆଁ ଅଛି, ନିଆଁ ଅଛି, ନିଆଁ ଅଛି, ଅଛି, ଅଛି। ସେ କଣ ମୂଷା ହେଇଛି ନା କଣ ଗାଡ଼ିରେ ପଡ଼ିବୁ?
ଉପରେ ଦେ।
ଏଟା ଫୋପାଡ଼। ମାନେ ସବୁ ଆମ ଟ୍ରିକ୍ ପଳେଇଲା, ଫେଲ୍।
ଆଉ ଗୋଟେ ଆଣ ବାଣ, ଜଲ୍ଦି ଜଲ୍ଦି ଆଣେ। ତାଙ୍କ ଘରୁ ସବୁ ଆକ୍ଚୁଆଲି କଲ୍ ଆସିଲାଣି, ରାତି 9ଟା ହେଇଗଲାଣି ନା। It's too late, baby. ଲଗୁନୁ ଯା।
ଦିଅ ଦିଅ ଦିଅ। ଏଇଟା ତ ଫଲ୍ସ ବାହାରିବନି ତ?
ନା, ଏଇଟା ଫଲ୍ସ ବାହାରିବନି। ଆକ୍ଚୁଆଲି ସେଇଟା ରଶ୍ମି ଲଗାଉଥିଲା ନା, ରଶ୍ମି ବାଣଟା ଫଲ୍ସ ବାହାରିଥିଲା।
ହଁ, ମୁଁ ଘରେ ତିଆରି ହେଇଥିବ ତ।
ଘରେ ତିଆରି ନ ଏବେ ଛିଡ଼େଇଛୁ ନା ଆସି?
ହଁ ବା, ଆଉ କିଛି ଛିଡ଼ିବି?
ନା ନା, ସେତିକି ଥାଉ, ସେତିକି ଥାଉ। ଡୋ। ଦେଖନ୍ତୁ ତାଙ୍କ କାର ବି କେମିତି କୁଁ କୁଁ ହବ। Do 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 do. Rashmi ready, success. ଏଇଟା ଗୋଟେ ଲଗା।
ରଶ୍ମି, ଏକାଥରେ ଦିଟା ଲଗୁନୁ।
ନା, ଥାଉ।
କେମିତି ଉଡୁଛି ଦେଖନ୍ତୁ, ଡଷ୍ଟ ଜଣା ପଡୁଛି କ୍ୟାମେରାରେ।
ଏଇଟା ଜଲ୍ଦି ଫାଟିବ, ଏଇଟା ଡର ଲାଗୁଛି ଟିକେ ଫାଟିଲା ବେଳକୁ। ବଡ଼ ବି ଅଛି ନା।
ହେ, ଉଠରେ ଆଗରୁ। ଏଇଟା କାହିଁ କୁଁ କୁଁ ହଉନି ସେଟା ଗାଡ଼ିଟା?
ଏଇଟା ସେତେ ଜୋରେ ଫାଟୁନି।
ଦେଖନ୍ତୁ କେମିତି ପେପର।
ନାଜି ବମଟା ବହୁତ ଜୋରେ ଫାଟୁଛି।
ଲଗଉନା ଗୋଟେ ନାଜି ବମ୍। ଲିଚୁ ଲାଇଟ୍ ଉପରେ ଲଗେଇବ ନା କ'ଣ?
ନା ନା ନା, ବେଶୀ ବେଶୀ ପାଖ ହବ ନା ତାଙ୍କ ଘରଠୁ, ସେୟା କହୁଥିଲି।
ଆଉ? କୋଉଠି ଏଇ ଭିତରେ ପୁରେଇକି ଲଗଉନୁ ନହେଲେ।
ଏ ବାଉଁଶ ଫାଉଁଶ ସବୁ ଉଡ଼ିଯିବ।
ହଁ, କହୁଛି।
ନା ନାଇଁ?
କ'ଣ କ'ଣ?
କିଛି ନାହିଁ।
କ'ଣ କହିଲା?
ତେଲୁଗୁ ଫିଲ୍ମ ଦେଖିଛୁ ନା ନାଇଁ?
କହୁଛି ତେଲୁଗୁ ଫିଲ୍ମ। ଏଇଠି ଆରେ ଏଇଠି ଲଗେଇ ଆ।
ଜଟେ ଜଟେ।
ଏଇ ଭିତରେ ଲଗେଇବା, କାହିଁକି ନା ଗାଡ଼ିଟା ଆହୁରି ଜୋର କୁଁ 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 କୁଁ। ଆକ୍ଚୁଆଲି ସେ ମୋ ନେବର, ବହୁତ ଭଲ ନେବର ଆକ୍ଚୁଆଲି। ଆଉ ତାଙ୍କର ଯିଏ ଦୁଇଟା ପୁଅ ମୋର ବହୁତ ଭଲ ଭାଇ ଦୁଇଟା। ବଟ୍ ଚଳିବ ଟିକେ, ଏନ୍ଜୟମେଣ୍ଟ ତ ଚଳେ ନା। ତ ଏଇଠି ଲଗା।
ଏଇଠି?
ହଁ, ଏବେ ସେ ନାଜିବ ମାନେ ନା।
ସେ ବ୍ଲଗ ଦେଖିଥିବ, ମନେ ମନେ ଗାଳି କରୁଥିବ।
କ'ଣ କ'ଣ?
ମନେ ମନେ ଗାଳି କରିଥିବ ତତେ କି କମେଣ୍ଟ ସେକ୍ସନରେ ଗାଳି କରିଥିବ ତତେ।
ଆରେ ଲାଇଟ୍ ଆଣ।
ନାଜିବ ମାରିବା ଦେଖ।
ଗୋଟେ ଅଛି।
ଟିକେ ତା ଦେହରେ ନାସିଛି ଦେ।
କୋଉ ପଟୁ ଖୋଲିବି? ହଁ, ଏଇ ପଟୁ।
ବୋଧେ।
ପାଇପ୍ ଉପରେ ଥୋ, ପାଇପ୍ ଉପରେ।
ଭାଇ, ଉପରେ ଥୋଇଲେ କି ନା ଏବେ ଉଡ଼ିକି ପଳେଇବନି ତ ସିଆଡ଼େ?
କିଏ ଜାଣେ, ତାଙ୍କ କାର ଜଳିଯିବ ଯଦି ପୁଣି ଏଫଆଇଆର ଦେଇଦେବ।
ନା ନା, ସେଠି ନାହିଁ, ସେଠି ନାହିଁ।
କୋଉଠି?
ଏଇ ପାଇପଟା ଭିତରେ ପୁରା।
ସେ ପାଇପ୍ ଉପରେ ଥୋଉନୁ।
ଏଇ ପାଇପ୍ ଉପରେ ଧରିଲୁ କ୍ୟାମେରାଟା। ଦେଖନ୍ତୁ ଆମେ କେମିତି ଏବେ ମସ୍ତାନି କରୁଛୁ। ଏଟା ଫୁଲ୍ ମସ୍ତାନି ଆମର ସବୁ।
ଏବେ ରକେଟ୍ ତ ଏଇଠି ଲଗେଇ ଦଉଥିବୁ, ଭଲ ସେଟଅପ୍ ଅଛି।
ଏ କଣ ବେ ଚାଙ୍ଗୁଡ଼ି?
ଲାଗି ଚାଲ ପଳେଇବା।
ଏବେ ଲାଗିଛି।
ଶଳା ରେ।
ଜୋର ଫାଟିବ, କାନ ବନ୍ଦ କର।
ତାଙ୍କ ଗାଡ଼ି କ'ଣ କୁଁ କୁଁ କୁଁ, କିଛି ହେଲାନି।
ବନ୍ଦ କରିଦେଲେ ସିଏ।
ଓହୋ, ହଁ, ଲଗା, ମୁଁ ଧରିଛି।
ହଁ, ମୋ ଆଡ଼କୁ ଫୋପାଡ଼ି ଯଦି।
ନା, ତୋ ଉପରେ ଫୋପାଡ଼ିବିନି, ପାଗଳ ନା କଣ? ତୋ ଉପରେ ଫୋପାଡ଼ି।
ଲଙ୍କା ମାଡ଼ ସେମିତି ଧରିଛି, ଧରିଛି ଧର ସେମିତି।
ଲଙ୍କା ଜଲ୍ଦି ଫାଟିଯାଉଛି।
ଦେଖ, ଲଗା।
ନା ବେ, ଭରସାରେ ମୋ ଉପରେ ଫୋପାଡ଼ି ଦବ।
ତୋ ଉପରେ ଫୋପାଡ଼ିବିନି ବେ।
ତୁ ନିଜେ ଲଗାଇ ଲଗା, ମୁଁ କ୍ୟାମେରା ଧରିଛି, ଦଉନୁ କ୍ୟାମେରା ଧରିଲେ।
ଦେଖୁଥିଲା କେତେ ଜୋରେ ଫାଟୁଥିଲା। ଟେଷ୍ଟିଂ।
ଏ ଯୋଉ ଆଶିଷ ଚଞ୍ଚଲାଣି ଭିଡ଼ିଓ ଭଳିଆ କରୁନୁ।
କ'ଣ?
इससे भी बड़ा बम उठाएंगे, इससे भी बड़ा बम।
इससे भी बड़ा बम फुटाएंगे, इससे भी बड़ा बम, ଏମିତି ହଉ।
ତା ଲାଷ୍ଟ ସିଲିଣ୍ଡର ଫଟେଇବ।
ଏ ଏ ଏ ପାଗଳ।
ଓ।
ଏ ଏ ଏ ଗାଣ୍ଡୁ।
ଛାତ ଉପରେ ଆମେ ଗୋଟେ ରକେଟ୍ ପାଇଲୁ। କାର ଆସିକି ପଡ଼ିଥିଲା ରକେଟ୍। ଏଇଟା ବି ରକେଟ୍ କିରେ? ନା ବେ, ଏଇ ଗୋଟାଏ ରକେଟ୍। ଶହେ ରଶ୍ମି କହୁଛି। ଆକ୍ଚୁଆଲି ଏତିକି ଆମର ଆଜିର ଦିନର ବାଣ ଫୁଟା, କାହିଁକି ନା ଏତିକି ଆଉ ଫୁଟେଇ ପାରିଲୁନି, ତାଙ୍କର ଲେଟ୍ ହେଉଛି। ଆକ୍ଚୁଆଲି ରାତି 9ଟା ବି ହେଇଗଲାଣି ନା, ତ ବହୁତ ଲେଟ୍ ହେଇଗଲାଣି, ଟୁ ଲେଟ୍। ଆମର ଆଜି ଏତିକି ବାଣ ଫୁଟା ସରିଲା। ସମସ୍ତଙ୍କୁ ବିଲେଟେଡ଼ ହାପି ଦିୱାଲି। ଆଉ ପଡ଼ି ପଡ଼ି ବ୍ଲଗ୍ କାଲି ତ କ'ଣ କହୁଛୁ?
ପଡ଼ିବ ନିଶ୍ଚିତ।
ସଇଲେ ଷ୍ଟାର୍ଟ। କେଣ ଗାଲୁଆଟା କିରେ? ମୁଁ ଟିକେ ଟାଟା କହୁଛି, ଗାଡ଼ି ବୁଲେଇକି ପଳଉଛୁ ନା? ଛି। ଏଇ ଗାଡ଼ିଟା ଆକ୍ଚୁଆଲି ଫାଟୁଥିଲା, ଆମେ ଛାତ ଉପରେ ଫଟୋ ଉଠିଲୁ। ଟାଟା କବେ।
Bye bye bye, good night.
Bye bye bye, good night. ଚାଲ, ଆଉ କାଲି ଦେଖା ହେବା ଆଉଥରେ।
ଦେଖା ହବ।
ହଁ।
ସୁଯୋଗ ସୁବିଧା।
କାଲି କ'ଣ କହୁଛୁ, ଦେଖା ହେବା ଗୋଟେ କ'ଣ କଣ୍ଟେଣ୍ଟ ପାଇଁ?
ସକାଳ 6ଟାରୁ ଉଠିବା, ଚାଲ।
କୁଆଡ଼େ ଯିବା?
ଦୌଡ଼ିବା ପାଇଁ।
ଦୌଡ଼ିବା ପାଇଁ, ସେଟା ଦେଖିବା ବ୍ଲଗ୍ରେ।
ରିଭ୍ୟୁ କରୁନୁ।
ହଁ?
ଗୋଟେ ରିଭ୍ୟୁ କରେ।
କୋଉ ରିଭ୍ୟୁ, କାହାର?
ଇଏ ଗୋଟେ ପୋର୍ସେ କି ଲାମ୍ବୋର୍ଗିନି ଯାହା ଗୋଟେ।
ଯା, tata, good night, sweet dreams, take care, tata. ତ ଆମ ବ୍ଲଗ୍ ଏଇଠି ସରିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଇଏ ଆମ ଛୋଟ ପୁଅ, କୁନି ପୁଅ ଏଇଠି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଆମ ବାଣ ଫୁଟା ସରିଲା ଏତିକି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଜାଡ଼ ବହୁତ ଅନ୍ଧାର ଅଛି, अंधेरा कायम रहे। ହଉ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତିନିଥର କହିସାରିଲାଣି। ତିନିଥର ଯାକ ମାନେ ଥରେ କରିଦେବେ, ସେକେଣ୍ଡ ଟାଇମ୍ କରିବେନି ଆଉ। ତାପରେ ଥାର୍ଡ଼ ଟାଇମ୍ ଆଉ କିଛି କରିବେନି। ଯଦି ଫାର୍ଷ୍ଟ ଟାଇମ୍ରେ ଯିଏ କରିଦେଲା କରିଦେବେ। ତ ଟାଟା, କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। କାଲି ବି ବ୍ଲଗ୍ କରିବି। ଏବେ ଟିକେ କଣ୍ଟିନ୍ୟୁ ରଖିବି ବ୍ଲଗିଂ, କାହିଁକିନା ୟୁଟ୍ୟୁବ୍ରେ ଯେମିତି ଗାଇଡ଼ଲାଇନ୍ସ ମୁଁ ଦେଖିଲି କି ଯେ ତୁମେ ସବୁଦିନ ବ୍ଲଗ୍ କରୁଛ, ମାନେ ଡେଲି ବ୍ଲଗିଂ କରୁଛ ନା, ମାନେ ଡେଲି ବି କିଛି ଭିଡ଼ିଓ ଅପଲୋଡ଼ କରୁଛ ନା, ତୁମର ୱାଚ୍ ଟାଇମ୍ ବି ବଢ଼ିଯିବ, ଆକ୍ଚୁଆଲି ବହୁତ ଭଲ ହେବ। ତ ସବୁଦିନ କଣ୍ଟିନ୍ୟୁ ରଖିବାକୁ ଟ୍ରାଏ କରିବା କିଛି ନା କିଛି କଣ୍ଟେଣ୍ଟ। ୟାର ମୁଁ ଦେଖିଲି ଗୋଟେ ଜିନିଷ କ'ଣ କହିଲ, ଅଧଘଣ୍ଟେ ଯଦି ତୁମେ ଟାଇମ୍ କାଢ଼ିବ ନା, ଘଣ୍ଟାଟେ ଯଦି ଟାଇମ୍ କାଢ଼ିବ, ଗୋଟେ କଣ୍ଟେଣ୍ଟ ଆସିଯିବ ତୁମ ପାଖରେ। ତ ଘଣ୍ଟାଟେ ତ ଟାଇମ୍ କାଢ଼ି ହେବ ନା। ତ ସବୁଦିନ ବ୍ଲଗିଂ କରିବା କି କିଛି କିଛି ନୂଆ ଦେଖେଇବା। ଆଉ ଟାଟା, ଆଉ ଗୋଟେ କାଲି ବ୍ଲଗ୍ରେ ଦେଖା ହେବା। ଏଇ ଶୈଳେଶ ରଶ୍ମି ସଙ୍ଗେ ହିଁ କୁଆଡ଼େ ଗୋଟେ ଯିବା ବୁଲାବୁଲି କରିବାକୁ, ତ ଦେଖା ହେବା ଆଉ ଟାଟା।